ଝାରସୁଗୁଡ଼ା ଉପନିର୍ବାଚନରେ ସମସ୍ତଙ୍କ ନଜର ରହିଥିଲା ବିଜେଡି କାହାକୁ ପ୍ରାର୍ଥୀ କରୁଛି। ଦୀପାଳି ଦାସ ବିଜେଡିର ପ୍ରାର୍ଥୀ ହୋଇଛନ୍ତି, ଏଭଳି ବଡ଼ ସୂଚନା ବର୍ତ୍ତମାନ ଆସିଛି। ଝାରସୁଗୁଡ଼ା ଉପନିର୍ବାଚନ ରାଜନୈତିକ ମଇଦାନ ବର୍ତ୍ତମାନ ସରଗରମ ହେବାକୁ ଯାଉଛି, କାରଣ ପୂର୍ବରୁ ଯେଉଁଭଳି ଭାବରେ ଆଲୋଚନା କରାଯାଉଥିଲା ନବ ଦାସଙ୍କର ସୁପୁତ୍ରୀ ଦୀପାଳି ଦାସ ପ୍ରାର୍ଥୀ ହେବା ନିଶ୍ଚିତ, ତା ଉପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମୋହର ମାରିଛନ୍ତି। ଦୀପାଳି ଦାସ ବିଜେଡି ପ୍ରାର୍ଥୀ ହୋଇଛନ୍ତି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ। ଅଧିକ ସୂଚନା ଦେବା ପାଇଁ ଆମ ସହିତ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଆମେ ଆଲୋଚନା କରୁଥିଲେ, କଳିଙ୍ଗ ଟିଭିରେ ମଧ୍ୟ ଆମେ ବହୁବାର ସେଇ ଆଧାରରେ ସୂଚନା ବି ଦେଇଛେ ଦର୍ଶକଙ୍କୁ ଯେ କିଭଳି ଭାବରେ ଦୀପାଳି ଦାସ ଯେଉଁ ନବ ଦାସଙ୍କର ଯେଉଁ ଲିଗାସି ରହିଛି ତାକୁ ଆଗକୁ ନେଇପାରିବେ, ଓ ସେଭଳି ଭାବରେ ଯଦି ଦେଖାଯାଏ ଯଦି ପ୍ରାର୍ଥୀତ୍ୱ, କାରଣ ଆମେ ଯେମିତି ଜାଣିଛେ ଯେ ନବ ଦାସଙ୍କ ସହିତ ପୂର୍ବରୁ ମଧ୍ୟ ଦୀପାଳି ଦାସ ରାଜନୈତିକ ମଇଦାନରେ ବୁଲିଥିଲେ, ତେଣୁ ଅନ୍ତତଃ ତାଙ୍କ ନାଁରେ ମୋହର ମାରିବାର ଅଧିକ ଆଶା କରାଯାଉଥିଲା, ଆଉ ସେଭଳି ସ୍ଥିତି ଆସିଛି, ସେଭଳି ସୂଚନା ମଧ୍ୟ କୁହାଯାଉଛି ଯେଭଳି ଆମେ ଦେଖାଉଛେ ଦର୍ଶକଙ୍କୁ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, କାରଣ ବର୍ତ୍ତମାନ ସୁଦ୍ଧା ଅଲଗା ଦଳ କ୍ୟାଣ୍ଡିଡେଟ୍ ବର୍ତ୍ତମାନ କିଏ ହେବେ ସେ ସମ୍ପର୍କରେ କମିଟି ଗଠନ କରୁଛନ୍ତି, କିନ୍ତୁ ବିଜୁ ଜନତା ଦଳ ଗୋଟେ ପାଦ ଆଗକୁ ଯାଇଛି, ଅର୍ଥାତ୍ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ କ୍ୟାଣ୍ଡିଡେଟ୍ ଭାବରେ ଦୀପାଳି ଦାସକୁ ଦଳ ଘୋଷଣା କରିଛି। ଯଦି ଆପଣ ଦେଖିବେ, ଦୀପାଳି ଦାସ ପୂର୍ବରୁ ଆପଣ ଜାଣିଛନ୍ତି, ଯୋଉ କଥା ଆପଣ ମଧ୍ୟ କହୁଥିଲେ ଯେ ପୂର୍ବ ଉପନିର୍ବାଚନ ଗୁଡ଼ିକର ଆଉ ତା ସହିତ ଦଳର ଝାରସୁଗୁଡ଼ାରେ ଯଦି ଆପଣ ଦେଖିବେ ବିଜୁ ଜନତା ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଥିଲେ। ତେଣୁ ଏବେ ଯେତେବେଳେ ନବ ଦାସଙ୍କ ଦେହାନ୍ତ ପରେ ତାଙ୍କ ଝିଅ, ଯୋଉ କଥା କୁହାଯାଉଥିଲା ନବ ଲିଗାସିକୁ ନେଇକି ଆଗକୁ ଯିବେ, ବର୍ତ୍ତମାନ ସେଭଳି ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି। ଅର୍ଥାତ୍ ନବକିଶୋର ଦାସଙ୍କ ଦେହାନ୍ତ ପରେ ଝାରସୁଗୁଡ଼ା ଉପନିର୍ବାଚନ ହେଉଛି, ଆଉ ତାଙ୍କ ଝିଅ ଦୀପାଳି ଦାସକୁ ବର୍ତ୍ତମାନ ବିଜୁ ଜନତା ଦଳ ଏଠି କ୍ୟାଣ୍ଡିଡେଟ୍ ଭାବରେ ଉତାରିଛି। ଏଠୁ ଗୋଟେ କଥା ସ୍ପଷ୍ଟ ବାରି ହେଇ ପଡୁଛି ଯେ କି ଯେହେତୁ ରହିଛି ଇଲେକ୍ସନ ରହିଛି ଆଗକୁ, ତେଣୁ ତା ପୂର୍ବରୁ କ୍ୟାଣ୍ଡିଡେଟକୁ ନେଇକି ଯୋଉ କଥା କୁହାଯାଉଥିଲା ବିଜେଡି ସୁପ୍ରିମୋ ନିଷ୍ପତ୍ତି ନେବେ, ଚୂଡ଼ାନ୍ତ ନିଷ୍ପତ୍ତି ନେବେ, ଯଦିଓ ସିଏ ତାଙ୍କର ଭାଇ ଆଉ ଭଉଣୀ ଦି ଜଣ ଯଦି ଆପଣ ଦେଖିବେ ତାଙ୍କ ଯୋଉ କଥା ତାଙ୍କୁ ନେଇକି ଚର୍ଚ୍ଚା ଚାଲିଥିଲା, କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ଦୀପାଳି ଦାସ ବିଜେଡି କ୍ୟାଣ୍ଡିଡେଟ୍ ଭାବରେ ଘୋଷଣା ହେଇଛି ବିଜେଡି ତରଫରୁ। ତେଣୁ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଯଦି ଆପଣ ଦେଖିବେ ବିଜୁ ଜନତା ଦଳର ଯୋଉ କ୍ୟାଣ୍ଡିଡେଟ୍ କିଏ ହବ ସେ ଚର୍ଚ୍ଚା ଆଲୋଚନା ଯୋଉ ଚାଲିଥିଲା ତା ଉପରେ ବର୍ତ୍ତମାନ ମାନେ
ଏବଂ ପ୍ରୀତିକାନ୍ତ, ଯେମିତି ଆମେ ବହୁ ସମୟରେ ଆଲୋଚନା ବି କରିଛେ, କାରଣ ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ ଯୁବ ଚେହେରାଙ୍କୁ ପ୍ରାଧାନ୍ୟ ଦିଆଯାଉଛି, ଯୁବ ଚେହେରା ଯିଏ ବି ରହୁଛନ୍ତି, ବର୍ଷା ସିଂ ବରିହାଙ୍କ କ୍ଷେତ୍ରରେ ଆମେ ଦେଖିଥିଲେ ପଦ୍ମପୁର ନିର୍ବାଚନ କିଭଳି ଭାବରେ ବିପୁଳ ବିଜୟ ଲାଭ କରିଥିଲା ବିଜେଡି, ତେଣୁ ଅନ୍ତତଃ ଏଠି ମଧ୍ୟ ସେଇଭଳି ରଣନୀତି ଆପଣାଯାଉଛି। ଏବଂ ଏଠି ମଧ୍ୟ ଯେଉଁଭଳି ଆମେ ଆଲୋଚନା କରୁଥିଲେ ଲିଗାସି କଥାଟି ରହିଛି, ଆଉ ଯେଉଁ ଯେମିତି ମାନେ ଦୀପାଳି ଦାସ ମଧ୍ୟ ରାଜନୈତିକ ମଇଦାନକୁ ଓହ୍ଲେଇ ସାରିଥିଲେ, ଆଉ ବାପାଙ୍କର ଯେଉଁ ଅଧୁରା କାର୍ଯ୍ୟକ୍ରମ ରହିଛି ତାକୁ ଆଗେଇ ନେବେ ବୋଲି କହିଥିଲେ, ଝାରସୁଗୁଡ଼ାବାସୀଙ୍କ ସହିତ ରହିଛନ୍ତି ସେଭଳି ମନ୍ତବ୍ୟ ମଧ୍ୟ ଦେଇଥିଲେ। ତା ସତ୍ତ୍ୱେ ଆମେ ଯଦି ଦେଖିବା ଟିକେ ସ୍ୱତନ୍ତ୍ର ଭାବରେ ବିଜେଡି ଯେଉଁ ପନ୍ଥାଟି ଆପଣେଇ ଚାଲିଛି, ଯୁବ ଚେହେରାଙ୍କୁ ଗୁରୁତ୍ୱାରୋପ କରାଯାଉଛି, ଏଠି ସେଭଳି ସ୍ଥିତି ନିଶ୍ଚୟ ଦେଖିବାକୁ ମିଳିଛି।
ଦେଖନ୍ତୁ, ଯୁବ ଚେହେରା ତା ସହିତ ମହିଳା, ଏ ଦୁଇଟା ଯୋଉ ରହିଛି କ୍ରାଇଟେରିଆ ରହିଛି, ସେ ତ ସେସବୁକୁ ଦୃଷ୍ଟିରେ ରଖିକି ଯଦି ଆପଣ ପୂର୍ବ ଇଲେକ୍ସନ ଗୁଡ଼ିକ ଦେଖିବେ, ବିଶେଷ କରିକି ପଶ୍ଚିମ ଓଡ଼ିଶାର ଯୋଉ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରେ ଯୋଉ ତିନୋଟି ଅଲରେଡି ବାଇ ଇଲେକ୍ସନ ହେଇସାରିଲାଣି, ତ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ ବର୍ତ୍ତମାନ ଦୀପାଳି ଦାସକୁ ଦଳ କ୍ୟାଣ୍ଡିଡେଟ୍ ଭାବରେ ଘୋଷଣା କରିଛି। ଅର୍ଥାତ୍ କିଏ କ୍ୟାଣ୍ଡିଡେଟ୍ ହବ ବିଜୁ ଜନତା ଦଳ ତରଫରୁ, ଅର୍ଥାତ୍ ନବ ଲିଗାସିକୁ ଆଗକୁ କିଏ ନବ, ଇଏ ଯୋଉ କ୍ୱେଶ୍ଚନ ମାର୍କ ଥିଲା ସେ କ୍ୱେଶ୍ଚନ ମାର୍କରୁ ଆପାତତଃ ଆଜିର ନିଷ୍ପତ୍ତି, ବିଜୁ ଜନତା ଦଳର ନିଷ୍ପତ୍ତି ପରେ ଏକଥା କ୍ଲିୟର କଟ୍ ମେସେଜ ବିଜୁ ଜନତା ଦଳ ଦେଇଛି। କାରଣ ଆପଣ ଦେଖିବେ ଆ ଭିତରେ ନବ ଦାସଙ୍କ ଦେହାନ୍ତ ପରେ ସେଠି ବିଜୁ ଜନତା ଦଳକୁ ଯୋଉ ମହିଳା ଦିବସ କଥା କୁହନ୍ତୁ, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କଥା କୁହନ୍ତୁ, ସେଥିରେ ଦୀପାଳି ସାମିଲ ହଉଥିଲେ, ଲୋକଙ୍କ ସହିତ ଯୋଡ଼ି ହଉଥିଲେ, ଲୋକଙ୍କର ବିଭିନ୍ନ ଯୋଉ ରହିଛି ସାମାଜିକ କାର୍ଯ୍ୟକ୍ରମରେ ସେଥିରେ ମଧ୍ୟ ସାମିଲ ନିଜକୁ କରୁଥିଲେ। ଆଉ ଆଜି ତାଙ୍କୁ ଦଳ ଯେହେତୁ ଅଲରେଡି ଉପନିର୍ବାଚନ ତାରିଖ ଘୋଷଣା ହେଇସାରିଛି 10 ମେ ବୋଲି, ତେଣୁ ତା ପୂର୍ବରୁ କ୍ୟାଣ୍ଡିଡେଟ୍, କାରଣ ବହୁତ ଦିନ ରହିଛି ଆପଣଙ୍କର, ବର୍ତ୍ତମାନ ସୁଦ୍ଧା ବିଧିବଦ୍ଧ ଭାବରେ ନୋଟିଫିକେସନ ହେଇନାହିଁ ଝାରସୁଗୁଡ଼ା ଉପନିର୍ବାଚନକୁ ନେଇକି, 13 ଏପ୍ରିଲରେ ନୋଟିଫିକେସନ ହବ, କିନ୍ତୁ ତାର ଯଥେଷ୍ଟ ପୂର୍ବରୁ ବିଜୁ ଜନତା ଦଳ ଦୀପାଳି ଦାସଙ୍କ ନାଁ ଘୋଷଣା କରିଛି, କାରଣ ଆପଣ ଜାଣିଛନ୍ତି କଂଗ୍ରେସ ବର୍ତ୍ତମାନ ସୁଦ୍ଧା କ୍ୟାଣ୍ଡିଡେଟ୍ ଘୋଷଣା କରିନାହିଁ, କାରଣ କ୍ୟାଣ୍ଡିଡେଟ୍ ଚଏସ୍ ପାଇଁ କଂଗ୍ରେସ ବର୍ତ୍ତମାନ କମିଟି ଗଠନ କରିଛି ସନ୍ତୋଷ ସିଂ ସାଲୁଜାଙ୍କ ଅଧ୍ୟକ୍ଷତାରେ। ବର୍ତ୍ତମାନ ଆପଣ ଯଦି ଦେଖିବେ, କଂଗ୍ରେସ ପ୍ରସ୍ତୁତ ହଉଛି, ସେଠି ଝାରସୁଗୁଡ଼ା ଯିବ, କୋଉମାନଙ୍କର ରହିଛି ମାନେ ଜିତିବା ସମ୍ଭାବନା ଅଧିକ ରହିଛି, ତାଙ୍କୁ ଦୃଷ୍ଟିରେ ରଖିକି କ୍ୟାଣ୍ଡିଡେଟ୍ ନାଁ ସୁପାରିଶ କରାଯିବ, ତାପରେ ଦଳ ନିଷ୍ପତ୍ତି ନେବ ବା AICC ନିଷ୍ପତ୍ତି ନେବ।